ମାରିଦେଲା, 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 ମାରିଦେଲା। ଉଠି ଉଠି ଏଇନା।
ଚୁଲିରେ କରେଇ ବସି ସାରିଛି ଆଉ ଏବେ ବୋଉ ଜାଳ ଦିଆହବ। ଫାଇନାଲି ତେଲ ତାତି ଆସିଲାଣି ଏବେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରଶାନ୍ତ ଦର୍ଜି ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଖୁସିରେ ଅଛି। ତ ଟାଇମ୍ ହେଇଯାଇଛି ବର୍ତ୍ତମାନ 10ଟା। ତ ପୁପୁ ଏଠି କେମିତି ହେଉଛି ଦେଖ, କି ଅବସ୍ଥା ତାର। ବାବୁ ଏଠିକି ଆସ, ବାବୁ ଏଠିକି ଆସ। ହଉ ବାବୁ, ଟିକେ ହାଇ କହିଦେଲ, ହାଇ କହିଦେଲ, ହାଇ। ହଉ ମୋ ଧନ, ହାଇ କହିଦେଲ, ଧନ ହାଇ କହିଦେଲ, ହାଇ। କହିବୁନି ତ? ସେ କହୁଛି ଆଜି କହିବୁନି, ତା ମୁଡ଼୍ ଭଲ ନାହିଁ, କାହିଁକିନା ସେ ଚୁଟି କାଟିବାକୁ ଯିବ। ଆଉ ମୁଁ ଘରେ ନଥିଲି ତ ଡ୍ୟୁଟି ଯାଇଥିଲି, ତାକୁ କହିଥିଲି ମୁଁ ଗଲେ ଯିବା ଚୁଟି କାଟିବା ପାଇଁ। ବର୍ତ୍ତମାନ ଗ୍ୟାସ୍ ଆଣିବା, ଚୁଟି କାଟିବା। ଖାତା ଥୁଆ ହେଇଛି, ଗ୍ୟାସ୍ ଥୁଆ ହେଇଛି, ନେଇକି ଯିବା। ଯେହେତୁ ଗ୍ୟାସ୍ ସରିଯାଇଛି, ଏଠି ଚୁଲିରେ ସମ୍ପୂର୍ଣ୍ଣ ରୋଷେଇ ଚାଲିଛି। ଏବେ ପହଞ୍ଚିଗଲୁ ଗ୍ୟାସ୍ ଦୋକାନରେ, ଏଠୁ ଗ୍ୟାସ୍ ନେଇଯିବା, ଦେନ୍ ଘରକୁ ଯିବା। ତାହେଲେ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ସେଲୁନରେ। ପୁପୁର ଏଠି ଚୁଟି କଟା ହେଉଛି। ପୁପୁ, ପୁପୁ ଟିକେ ଉଣ୍ଡି ଦେ। ଏ ଭାଇ ଆମର ଆମ ଗାଁ ଛକ ଉପରେ ସେଲୁନଟି, ବଢ଼ିଆ ସେଲୁନ୍। ଆପଣମାନେ ବି ଚୁଟି କାଟିଲେ ଯିଏ ଲୋକାଲରେ ଅଛନ୍ତି ଏଇଠିକି ସଦାବେଳେ ଆସିବେ ଚୁଟି କାଟିବା ପାଇଁ। ତ ପୁପୁ ମୋତେ ଦେଖାଉନି, ମୁଁ ତାକୁ ଧରିକି ବସିଛି, କାନ୍ଦୁଛି ବି ସେ। ଏଠି ଚୁଟି କାଟିଲେ ସମ୍ପୂର୍ଣ୍ଣ ମାଗଣା ହେଲା, ଯିଏ ଆସିବ ଚୁଟି ମାଗଣାରେ କାଟିବେ। ସିଏ ତ ପୁପୁର ଚୁଟି କଟା
ପହଞ୍ଚିଗଲୁ ଆମେ ଆସିକି ଘରେ। ତ ପୁପୁ ଏଠି କୁକୁଡ଼ାକୁ ହଇରାଣ କରୁଛି। ପୁପୁ ତାକୁ ଛାଡ଼ିଦେ, କୁକୁଡ଼ା ମରିଯିବ ବାବୁ, କୁକୁଡ଼ା ମରିଯିବ, କୁକୁଡ଼ା ମରିଯିବ ବାବୁ। ହଁ, କେଜାଣି ମୁଁ ଦେଖିନି, ଦେଖିବା। ମୁଁ ସେଥିରେ କ'ଣ ବସେଇଛୁ ପୁଅ ପାଇଁ? ତ ଏଠି ଫାଇନାଲି ପୁଅ ସିଝା। ହଁ ଭାଇ, ଏଇଟା କ'ଣ ଗନ୍ଥା ଫନ୍ଥା ହେଉଛି ନା କ'ଣ? ଗଦି? ଓ ଗଦି ବୋ, ଖାଲି ଗଦି, ଗନ୍ଥା ନୁହଁ। ନା ନା, ହଁ ହଉ ଭାଇ, ମୁଁ କହିଲି ଗନ୍ଥା ବାଲା ବୋଲି, ଗନ୍ଥା ନୁହଁ, ଗଦି ବୋଲେ। ଚାଲ ଚାଲ, ଘରୁ ଚାଲ। ରୋଜି ବର୍ତ୍ତମାନ ସେଠି ଦେଖି ଦେଉଛନ୍ତି କୁକୁଡ଼ାକୁ, କୁକୁଡ଼ା କ'ଣ କରୁଛି। ଆଉ ଦେଖ ପୁପୁ ଏଠି ବଇଛି। ବର୍ତ୍ତମାନ ମୁଁ ତ ବଜାରରୁ ଆସିଲି, ଆଉ ବଜାରରୁ ଗୋଟେ ବଢ଼ିଆ ଜିନିଷ ବନେଇକି ଦେଖନ୍ତୁ ସାଙ୍ଗମାନେ ଆଣିଛି। ଏହା ହେଉଛି ପନିକି। ପନିକିଟି କେମିତି ହେଇଛି କହିବେ। ବାକି ରହିଲା ଖାଲି ଗୋଡ଼ଟା ୟାର କଟା ହେବ, ଏଠି ଟିକେ ସାଇଜରେ କଟା ହେବ। ମୁଁ ପନିକି ଭଲ ହେଇନି? ପନିକିଟି ଭଲ ହେଇଛି। ଆଉ ଏ ବର୍ତ୍ତମାନ ଘରେ କିଛି ପରିବା ନଥିଲା, ପରିବା ଆସିଛି। ବର୍ତ୍ତମାନ ପଖାଳ ଖାଇନି, ଖରାଦିନେ ପଖାଳ ଖଣ୍ଡେ ଦିଅ ଖାଇବା। ରୋଜି ଏଠି ରୋଷେଇ କରୁଛନ୍ତି। ଏଠି କ'ଣ କରୁଛ? କୋବି। ଯେହେତୁ ଆମର ଅଷ୍ଟପ୍ରହରୀ, ଆଜି ଆମିଷ ହେବାର କିଛି ନାହିଁ, ସାଧା ହେବ। ଆଜି ସାହିରେ ଆମର ଅଷ୍ଟପ୍ରହରୀ, ତେଣୁ ସବୁ ସାଧା। ଖରା ହେଲାଣି, ବହୁତ କାମ ମୋତେ ଆଜି କରିବାକୁ ପଡ଼ିଲା। ଗୋଟେ ଚାଞ୍ଚରା ଦେଖନ୍ତୁ, ଏଠି ଗୋଟେ ଚାଞ୍ଚରା ବନିଆ ହେଇଛି ରୋଷେଇ ପାଇଁ। ଏଇ ଜାଗାରେ ରୋଷେଇ ହେବ କ'ଣ, ସେ ଭିତରେ ଗରମ ହେଉଛି ବହୁତ ଜୋରରେ, ଛୋଟିଆ କିଚେନଟାକୁ ଗରମ ହେଉଛି। ଏଇଠିକିନା ଆମର ରୋଷେଇ ଏବେ କଣ୍ଟିନ୍ୟୁ ହେବ। ଗ୍ୟାସ୍ ଫ୍ୟାସ୍ ଏପଟକୁ ଆସିବ ଭାରି ସବୁ, ଏସବୁ ସଫାସଫି କରିବାକୁ ପଡ଼ିବ। ବହୁତ କାମ ଆଜି ଅଛି। ବୋଉ ବର୍ତ୍ତମାନ ପରିବା ଗୁଡ଼ିକୁ ସବୁ କାଢ଼ି ନେଉଛି। ଏ ଦେଖ ପରିବା କ'ଣ ଆଇଛି ନା ନାଇଁ, ନହେଲେ ପଛରେ ମୋତେ କହିବ ଏଇଟା କହିଥିଲି ଆଣିଲନି, ସେଇଟା କହିଥିଲି ଆଣିଲନି। ହେଲା ଦେଖ।
କୁକୁଡ଼ା ଦାନା ତ ଆଣିନ?
କୁକୁଡ଼ା ଦାନା? ଆରେ କୁକୁଡ଼ା ଦାନା, କୁକୁଡ଼ା ତ କଟା ହବ, ତାକୁ ଖାଲି ବଞ୍ଚେଇକି ରଖିଥା କାଟିଲା ଯାଏ। ଆମ ଗାଁରେ ଜାଗର ଗଲା, ଅଷ୍ଟପ୍ରହରୀ ଗଲା, ତେଣୁ କୁକୁଡ଼ା କାଟି ହେଲାନି। ଆଉ କୁକୁଡ଼ା କଟା ହବ, ଆଉ ସେ ରଖିଥା, ହୋଲିକି କାଟିବା ନା ବାପା? ହେଁ, ହୋଲିକି କଟା ହବ କୁକୁଡ଼ା। କୁକୁଡ଼ାକୁ ରଖାହେଇଛି ଏଇଠିକିନା, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ। ଏଇଠି କୁକୁଡ଼ା ଅଛି, ଆକୁ ଘୋଡ଼ିଆ ହେଇଛି ଏଇଥିପାଇଁ ଯେ ଶିବୁ କ'ଣ କରୁଛି, ଆକୁ ବାଡ଼େଇକି ଖାଲି ଅତ୍ୟଧିକ କରୁଛି, ମାନେ ରଖେଇ ଦେଉନି ତାକୁ, ତାକୁ ଭିଡ଼ି ପକଉଛି, ବାଡ଼େଉଛି, ତାକ ଭିଡ଼ି ଦେଉଛି, ତାକୁ ଖୋଲି ଦେଉଛି, ସେ କୁଆଡ଼େ ପଳେଇବ। ପୁପୁ ଆଜି କୁକୁଡ଼ା ଦେଖ ଦେଖ ଦେଖ, ଏଠି 5 ଜଣ ଧରିଛି, ତା କୁକୁଡ଼ାକୁ ବାଡ଼େଇବ ବୋଲି। କ'ଣ କହିବ ପିଲାକୁ, ଦୁଷ୍ଟ ମାନେ ସାଂଘାତିକ ଦୁଷ୍ଟ ସିଏ ହେଉଛି। ଯଦି ଏଠି ସୋରିଷ ତେଲ ଡବା ଭିତରେ ଥୋଉଛନ୍ତି କେତେ ସୁନ୍ଦର ଭାବରେ ଦେଖନ୍ତୁ।
ଆଗରୁ ଆମେ ପିଲାବେଳେ ଆମେ ସୋରିଷ ତେଲ କେମିତି ଖାଉଥିଲୁ କହିଲୁ? ଗାଁରେ ମିଳୁଥିଲା, ଯେଉଁ ଟିଣ ଭିତରେ ଥିବ, ନହେଲେ ଖୋଲା ତେଲ ନା ବୋଉ? ଆମେ ସେତେବେଳେ 5 ଟଙ୍କାର, 10 ଟଙ୍କାର। ଏବେ ତ ସବୁ 100 ଗ୍ରାମ ଇଏ ମିଳିଯାଉଛି, ଏମିତି ପକେଟ ମିଳିଯାଉଛି, ମିଳୁଛି। ଆମେ ଯେତେବେଳେ ମୁଁ ଛୋଟିଆ ଛୋଟିଆ ହେଇଥିଲୁ, ବୋଉ ପଠାଏ।
କାହାଳିରେ ଦଉଥିଲେ।
ହେଁ।
କାହାଳିରେ ଦଉଥିଲେ।
ହଁ, କାହାଳି ଦେହରେ ପଳାକୁ 5 ଟଙ୍କା।
ଦଉଥିଲେ 50।
ବୋଉ କେମିତିଆ ଦେଉଥିଲା ସେତେବେଳେ ମୋର ମନେ, ପଳାକୁ 5 ଟଙ୍କା ନା ବୋଉ?
ହଁ, ଶହକୁ 50କୁ 5 ଟଙ୍କା, ଶହକୁ 10 ଟଙ୍କା।
ପଳାକୁ 5 ଟଙ୍କା। ହଁ, ସେତେବେଳେ ଦେଉଥିଲେ ସେ। ଆମେ ଦୌଡ଼ି ଯାଉ, ବୋଉ ପଠେଇବ ସକାଳୁ ମାଛ, ବାପା ବିଲରୁ ମାରିକି ଆଣିଥିବେ ହେଲା। ସେତେବେଳେ କ'ଣ ହେବ ନା, ମୋ ବାପା ଯେଉଁ ବିଲ ମାଛ ଯେଉଁ ଆସିଥିବ ପଠେଇବା ପାଇଁ, ବୋଉ କହିବ ଯାହା ମାଛ ଆଣି ଭାଜି ଦେଇକି ଖାଇଦେବୁ, ତେଲ ଯଦି ସରିଯାଇଥିବ। ବେଳେବେଳେ ଚାଉଳ ମୁଠାଏ ନେଇଯିବୁ, ଚାଉଳ ନା ବୋଉ? ଦୋକାନକୁ ଚାଉଳ ନେଇଯିବୁ, ଚାଉଳ ଦେଇକି ତେଲ ଆଣିଦେବୁ ଚାଉଳ ବଦଳି। ଆସିଗଲା ବର୍ତ୍ତମାନ ପଖାଳ। ରୋଷେଇ ପ୍ରସ୍ତୁତ କରୁଛନ୍ତି, ପଖାଳ ଖାଇଦେବା। ମରିଗଲା, ମରିଗଲା ପପୁ, ସିଏ ମରିଗଲା, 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 ମରିଗଲା। ତାକୁ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ମାରିଦେଲା ଲୋ, ମାରିଦେଲା, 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 ମାରିଦେଲା। ଉଠିବୁ ଟିକେ ନା, ଉଠିବୁ ଟିକେ ନା। ଏପଟେ ବୋଉ ଆଉ ରୋଜି ଭାତ ଖାଉଛନ୍ତି। ପୁପୁ କୋଉ ଷ୍ଟାଇଲରେ ଖାଉଛି ଭାତ, କେମିତି ଶୁଆ ହେଇଛି ଏଠି ଖଟ ଉପରେ, ମୁଣ୍ଡ ଟିକେ ଭାତ ଥୁଆ ହେଇଛି। ବାଣ ଫୁଟିଲା ରେ ପୁପୁ, ଆଁ କରିଦେ, ଆଁ କରିଦେ, ଆଁ ଆଁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଛି 4ଟା, ଆଉ ଆମେ ସମସ୍ତେ ଦ୍ୱିପହରେ ଖାଇ ପିଇକି ଶୋଇପଡ଼ିଥିଲୁ। ଏଇନା ମୁଁ ଉଠିଲି, ଆଉ ଶିବୁ ବି ଉଠି ସାରିଲାଣି। ସେ କାନ୍ଦିଲା ବୋଲି ବାପା ତାକୁ ନେଇଛନ୍ତି ବୁଲିବା ପାଇଁ, ଆଉ ଶିବୁ ଯାଇଛି ବୁଲିବା ପାଇଁ। ଆଉ ଏପଟେ ଦେଖନ୍ତୁ ଉଠିକି କ'ଣ କରୁଛନ୍ତି, ସେ ଗୋଟେ କ'ଣ କରୁଛନ୍ତି, ଚାଲ ତାଙ୍କୁ ପଚାରିବା ସେ କ'ଣ କରୁଛନ୍ତି। ଏପଟେ ଦେଖନ୍ତୁ, କୁକୁଡ଼ା ବି ଆମର ଉଠିଗଲାଣି। ଆଉ ଏଠି ମୁଁ ଭାତ ଖାଉଥିଲି, ଏବେ ବୋଉ ତାକୁ ବିଣ୍ଡା ମାରି ଦେଉଛି। ତେଣୁ କ'ଣ ସେ ଗୋଟେ ଚଲେଇଛନ୍ତି, ପ୍ରସ୍ତୁତି ଚଲେଇଛନ୍ତି, କ'ଣ ଗୋଟେ କରିବେ। ଆଉ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କ'ଣ କରୁଛନ୍ତି କ'ଣ ନାହିଁ ଆପଣ ବି ଦେଖିବେ, ତା ସହିତ ମୁଁ ବି ଦେଖିବି। ବୋଉ କ'ଣ କରିବ ତ ବୋଉ? ଶାଶୁ ବୋଉଙ୍କ ଭିତରେ କ'ଣ ଗୋଟେ ଖେଚେଡ଼ି ପଡ଼ିଛି, ଆଉ କ'ଣ ଗୋଟେ କରିବେ। ଆଉ ହଉ ହଉ, ନ କୁହ, ଗୋଟେ ଖାଇବା ଜିନିଷ କ'ଣ କରୁଛନ୍ତି? ହଁ,
ବନେଇକି କଲାବେଳେ ଜାଣିବନି, ଖାଇଲା ବେଳେ।
ତ ଖାଇଲା ବେଳେ ଜାଣିବି। ହଉ ହଉ, ତାହେଲେ ତମେ ବନାଅ, ମୁଁ ଖାଇବି। ଆଉ ବର୍ତ୍ତମାନ ଚୁଲିରେ କରେଇ ବସି ସାରିଛି, ଆଉ ଏବେ ବୋଉ ଜାଳ ଦିଆହବ। ଶାଶୁ ବୋହୂ ଚଲେଇଛନ୍ତି, କ'ଣ କଥାବାର୍ତ୍ତା ଚଲେଇଛନ୍ତି। ବୋଉ ଏଠି କ'ଣ ଛେଚୁ, ବୋଉ ଏଠି ଛେଚୁଛି। ସେପଟେ ଆମର ଚାଲିଲା ଘଡ଼ ଘଡ଼ ରିଙ୍ଗ କରିନେଇଛନ୍ତି। ଏବେ ଆପଣମାନେ ଦେଖନ୍ତୁ, ଆପଣମାନେ ସସ୍ପେନ୍ସ ରହିଛି ଏଇଟା କ'ଣ ବୋଲି। ନିଜେ କହିଲେ ହେଇସାରିଲେ ମୁଁ କହିବି, ସେଇଆ ତ। ସେ କରିସାରିଲେ କହିବେ ବୋଲି କହିଲେ। ତ ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ଆକ୍ଚୁଆଲି ଏଇଟା ସେ କ'ଣ କରୁଛନ୍ତି ମୁଁ ବି ଜାଣିନି, ସତରେ କନଫ୍ୟୁଜ୍, ମୁଁ ଜାଣିପାରୁନି କ'ଣ ସେ କରିବେ, କ'ଣ ତାଙ୍କ ମୁଣ୍ଡରେ ପିଠା କରିବେ କି କ'ଣ କରିବେ, ମୁଁ ବି ବୁଝିପାରୁନି। ହଠାତ୍ ନା କାଲି ଇଏ ଛବିନା ବୋଧେ ଆସିଥିଲା କାଲି, ତମକୁ ଗୋଟେ କ'ଣ ଆଇଡ଼ିଆ ସେ ଦେଇଛି, ତମେ ଚଲେଇଛ ସେଥିରେ ଆଉ ନାଇଁ କିଛି କହୁନାହାନ୍ତି। ଆଉ ହଉ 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 ହଉ, ଆମେ ତ ଖାଇବା ଲୋକ, ଆମେ ଖାଇବୁ ଆଉ ନାଇଁ। ହଁ।
ଖାଇଲା ବେଳେ ଖାଇବନି।
ହଁ, ଆଚ୍ଛା, ହଉ, ଠିକ୍ ଅଛି। ଫାଇନାଲି ଆପଣ ରେସିପିଟା ଯାହା ବି ବନିଆ ହେଉଛି ଆପଣ ଦେଖିଦିଅନ୍ତୁ କ'ଣ କ'ଣ ଏଥିରେ ଅଛି। କଞ୍ଚା ଲଙ୍କା ଅଛି, ଧନିଆ ଅଛି, ଭୃସୁଙ୍ଗା ପତ୍ର, ଧନିଆ ପତ୍ର, ଶୁଖିଲା ଲଙ୍କାର ଇଏ ଖାଇବାର, ଅଦା ରସୁଣ ପେଷ୍ଟ, ପିଆଜ, ବାକି ହେଇଗଲା ବା ଉଷୁନା ପଖାଳ ଭାତକୁ ସୁଜିର ମିକ୍ସଚର୍। ତ ୟାକୁ ନେଇକି ସେ ଗୋଟେ କ'ଣ ରେସିପି କରିବେ। ଠିକ୍ ଅଛି, ହଉ ଚାଲନ୍ତୁ ଦେଖିବା ସେ କ'ଣ ରେସିପି କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଚୁଲି, ବୋଉ ଚୁଲି ଲଗେଇ ସାରିଲେଣି। ବୋଉ ଚୁଲି ଲଗେଇକି ଏପଟେ ତେଲ ପକେଇ ସାରିଲେଣି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଡାହାଣ ପଟେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେଉଁ ଭିଡ଼ିଓ ଆମେ ସର୍ବପ୍ରଥମେ ଅପଲୋଡ଼ କରିବୁ ଆପଣଙ୍କ ପାଖେ ପହଞ୍ଚି ପାରିବ। ଠିକ୍ ଅଛି, ତ ଲାଇକ୍ ଗୋଟେ ନିଶ୍ଚିନ୍ତ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଫାଇନାଲି ତେଲ ଗରମ ହେବା ଉପରେ ହେଲାଣି। ଆଉ ଦେଖିବା, ଚାଲନ୍ତୁ ଦେଖିବା ପ୍ରସ୍ତୁତ କରିବା କ'ଣ ସେ କରୁଛନ୍ତି ଆକ୍ଚୁଆଲି, କ'ଣ ଏଇ ଜିନିଷଟି। ମୁଁ ପ୍ରକୃତରେ ମୁଁ ବି ଜାଣିନି ସେ କ'ଣ କରିବେ ବୋଲି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ ପ୍ରସ୍ତୁତି ହେଉଛି। ବର୍ତ୍ତମାନ ଆସିଗଲେ ବାଳୁଙ୍ଗା, ଅଷ୍ଟ ବାଳୁଙ୍ଗା।
ଖାଉଥିଲା ବିସ୍କୁଟ ତ କାହିଁ ଦଉନି।
ହଁ, ବିସ୍କୁଟ ଖାଇବ ବାବୁ? ବିସ୍କୁଟ ଖାଇବ? ହଉ ହଉ, ଯା, ପଇସା ଆସ, ପଇସା ଦେବି, ନେଇକି ଆସିବ। ଯାଉଛି, ଆସ।
ଆଉ ଯିବନି, କାନ୍ଦୁଛି, ଦବ ନହେଲେ ତ।
କୋଉଠି?
ଘରକୁ ଯିବି, ଘରକୁ ଯିବି।
ପୁଅ, ଏଠି ତମ ସାଙ୍ଗ ଉଠିଲେଣି, ଉଠି ସାଙ୍ଗ। ଏ ବୋଉ ଲାଗିଗଲା ତା ସାଙ୍ଗରେ। ଏ ବୋଉ ମାରିଦବ ଆଜି ତାକୁ, ଆଜି ତାକୁ ମାରିଦବ। ଏ ବୋଉ ଗଲା ଲୋ, ଗଲା। ସବୁ ଏକାବେଳେ ପକେଇଦବ, ସବୁ ପକେଇଦିଅ, ଏକାଥରକେ ଗୋଳେଇ ଦେବ ଥରଥରକେ। ବାସ୍, ଭଲ ଭାବରେ ଏମିତି ଗୋଳେଇ ଦିଅ, ପୁରା ରେଡ଼ି। କେତେ ସୁନ୍ଦର ଭାବେ ତମେ ଗୋଳଉଛ।
ଗୋଳେଇ
ବୋଉ, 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 ଦୋକାନୀ ଏମିତି ଗୋଳେଇବନି, ଦୋକାନୀ ଏମିତି ଗୋଳେଇବନି ଯେମିତି ଗୋଳଉଛନ୍ତି।
ଗୁଡ଼ିଆ ପାଖକୁ ନେଇଯିବା।
ଗୁଡ଼ିଆ ପାଖକୁ ନେଇଯିବ, ବୋଉ କହିଲାଣି ଗୁଡ଼ିଆ ପାଖକୁ ନେଇଯିବା।
ହଁ, ନେଇକି ଥରେ ଦେଖ ଚାଲୁନା।
ବୋଉ, ଆମର ଗୋଟେ ଦୋକାନ ଦବା ଏମିତି ହେଲା, ରୋଜି ଛାଣିବ, ମୁଁ ବସିକି ବିକିବି।
ଚାଲିଲେ ଗୋଟେ କରିବା ହେଲେ ଦୋକାନ ହେଲେ।
ଦୋକାନ କରିବା। ଏଁ, ତାହେଲେ ମୁଁ ଯୋଉ କହୁଥିଲି ଯେ ଚା ଦୋକାନ କରିବି ବୋଲି, ତମେ କାହିଁ ମନା କଲ? କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କ'ଣ ତିଆରି ହଉଛି ଲୋ? ଜିଲାପି। ତ ମୋ ପୁଅ କହୁଛି ଜିଲାପି। କେରା ବୋଧେ।
କାକେରା ନୁହେଁ ବା, କାଶ୍ମୀର ବରା।
କାଶ୍ମୀର ବରା। ଏଇଟା କାଶ୍ମୀର ବରା। ବୋଉ କଣ କହୁଛି କାଶ୍ମୀର ବରା? ସତ ନା ମିଛରେ?
ସତରେ କାଶ୍ମୀର ଲଙ୍କା କେମିତି ଅଛି, କାଶ୍ମୀର ବରା ସେମିତି ଗୋଟେ ଅଛି।
ଓହୋ ହୋ, ଓହୋ, କାଶ୍ମୀର ଲଙ୍କା ଯେମିତି ଛଣା ହଉଛି, ଇଏ ସେଟା କାଶ୍ମୀର ଲଙ୍କା। ଇଏ ମାନେ ତମେ କରୁଛ ବୋଲି ଏଇଟା ହଉଛି କାଶ୍ମୀର ବରା ନା? ତ କାଶ୍ମୀର ବରା ସେ ତିଆରି କରୁଛୁ, ଫାଇନାଲି ଜଣା ପଡ଼ିଲା ଏଇଟା ହେଉଛି କାଶ୍ମୀର ବରା।
ହଁ,
ତ ରୋଜିଙ୍କ ଭାଷାରେ ହେଉଛି କାଶ୍ମୀର ବରା। ତ କାଶ୍ମୀର ବରା କ'ଣ ଏ ଛତିଶଗଡ଼ ଭଳିଆ ହେଇଗଲାଣି। ଚାଲିଛି ଆମର କାଶ୍ମୀର ବରା। ଆଉ ଏପଟେ କେତେଟା ଗୋଟେ ଭାରି ହେଇଗଲାଣି, ସେକେଣ୍ଡ ଭାରି ପଡ଼ିଛି।
ଲାଗି ଯାଉଛି।
ଟିକେ ହେଇସାରୁ, ଥଣ୍ଡା ହଉ, ଖାଇକି ଟେଷ୍ଟ କରିବା ପ୍ରକୃତରେ କାଶ୍ମୀର ବରା ନା ଆମ ଖୋର୍ଦ୍ଧା ବରା। ଥଣ୍ଡି ହଁ ନା ରୋଜିଙ୍କ ହାତ ତିଆରି ବରା, ତିନିଟା ଭିତରୁ ଯାହା ହେଲେ।
ବରା ଦେଖିକି
ମୋର ବି ଲୋଭ ହେଇଗଲା। ସବୁ ଏଇଠି ବସିଛନ୍ତି, ବନଉଛନ୍ତି। ଆଉ ମୁଁ ସାଙ୍ଗେ ସାଙ୍ଗେ ଘରୁ ଦୌଡ଼ିକି ଯାଇକି ନେଇ ଆସିଲି କାଟିକି। ଦେଖନ୍ତୁ ପିଆଜ। ଏବେ ଆମେ ବରା ଗୋଟେ ନେଇଯିବା, ଏଥିରୁ ଚାଖିବା, ଦେଖିବା ପ୍ରକୃତରେ କାଶ୍ମୀର ବରା ନା ଖୋର୍ଦ୍ଧା ବରା। ଠିକ୍ ଅଛି, ଚାଖି ନେବା ଟିକେ ବରା, ଦେଖିବା। ସାଙ୍ଗମାନେ, ଏକଦମ ବଢ଼ିଆ ହେଇଛି ପ୍ରକୃତରେ। ଆପଣମାନେ ବି ବନାନ୍ତୁ ଘରେ।
ଆପଣମାନେ ବନେଇକି ଆମ ଭିଡ଼ିଓ ମାଧ୍ୟମରେ ଜଣାଇବେ।
ନା, କମେଣ୍ଟ ମାଧ୍ୟମରେ ଜଣେଇବେ ବନେଇକି। ପ୍ରକୃତରେ ବହୁତ ଟେଷ୍ଟ ଲାଗୁଛି ବରା। ମୁଁ ଦେଖାଯାଉଛି ପୁରା ପାଖରୁ ଦେଖନ୍ତୁ। ଏ ହେଉଛି ରୋଜିଙ୍କର କାଶ୍ମୀର ବରା। ପ୍ରକୃତରେ କାଶ୍ମୀର କାଶ୍ମୀର ଭଳିଆ ଲାଗୁଛି, ଖୋର୍ଦ୍ଧା ଭଳିଆ ଲାଗୁନି। ଖୋର୍ଦ୍ଧା ଭଳିଆ ଲାଗୁନି, କାଶ୍ମୀର କାଶ୍ମୀର ଲାଗୁଛି। କମାଲ କରିଦେଲ ବୋଉ, ତ ବୋଉ ପ୍ରକୃତରେ କମାଲ କରିଦେଲା ହେଲା ନା? ପ୍ରକୃତରେ ଲାଗୁଛି ବୋଉ। ଦେ ମୁଁ ବୋଉ, ମୁଁ ତମ ଦୁଇ ଜଣଙ୍କୁ ଚଖଉଛି ଟିକେ ଟିକେ। ଆଙ୍କ ମସ୍ତ ଲାଗୁଛି। ଭଲ ଲାଗୁନି? ବଢ଼ିଆ ଲାଗୁଛି। ଯଦି ତମେ ଟିକେ ଚାଖ, ଦେଖ, ଭଲ ଲାଗୁଛି। ର ର ର ର ର ର, ହାତ ଏଇ ଲାଗିଯିବ। ତ ମୁଁ ତାଙ୍କୁ ଏବେ ସେ ନିଜେ କଲେ ନିଜେ ଖାଇବେ। ଆଙ୍ଗରେ ଚାଖିକି କହ କେମିତି ଲାଗୁଛି? ହଁ,
ବଢ଼ିଆ, ବହୁତ ଟେଷ୍ଟି ହେଇଛି।
ତାହେଲେ ନା, ତାହେଲେ କାଶ୍ମୀର ବରା ଠିକ୍ ଅଛି। ତ ପ୍ରକୃତରେ ଇଏ ରୋଜିଙ୍କର କାଶ୍ମୀର ବରା। କ'ଣ ତାଙ୍କ ମୁଣ୍ଡ ଗୋଟେ ଜୁଟିଲା, କହିଦେଲେ ଏଇଟା କାଶ୍ମୀର ବରା। ଆଉ ଓ ଯୋଉ ବହୁତ ସେ ଯେଉଁ ଯାତ୍ରାକୁ ଯାଇନଥିଲା, କାଶ୍ମୀର ଲଙ୍କା ଖାଇଛି ତ କହିଲା ମୁଁ ଗୋଟେ ତିଆରି କରିବି, ମୁଁ ଦାନା ଦେବି କାଶ୍ମୀର ବରା। କିନ୍ତୁ ବରା ବି ବହୁତ ଟେଷ୍ଟ ହେଇଛି, ଏ କ୍ଲାସ୍ ହେଇଛି ବରା।
ପ୍ରକୃତରେ ବଢ଼ିଆ ଟେଷ୍ଟ ହେଇଛି ଲାଗୁଛି। ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ। ପୁଅ, କ'ଣ ଖାଉଛୁ? ବରା।
କାଶ୍ମୀରୀ ବରା। ମାମା କରିଛି।
କାଶ୍ମୀରୀ ବରା ଖାଉଛୁ?
ଆଲା ବାଲା ଖାଇବା ନେଲ ମଗନା ଆ ଦେଖଉନ। ଏଇଠି ଲଙ୍କା ନାହିଁ।
ସେ କହୁଛି ଲଙ୍କା। ମୋ ପୁଅ ସବୁ ଜାଣୁଛି। ତୁ କ'ଣ ଭାବୁଛୁ ମୋ ପୁଅ ଜାଣୁନି ବୋଲି? ସବୁ ଜାଣୁଛି। ଆଉ ଏବେ ସବୁ କାମ ସରିଗଲା, ବରା ଛାଣିଛି, ଶାଶୁ ବୋହୂ ଏବେ ଖାଉଛନ୍ତି କାଶ୍ମୀରୀ ବରା। ନେକ୍ସଟ ବ୍ଲଗ୍ରେ ଆପଣମାନେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେଉଁ ଭିଡ଼ିଓ ଆମେ ସର୍ବପ୍ରଥମେ ଅପଲୋଡ଼ କରିବୁ ଆପଣଙ୍କ ପାଖେ ପହଞ୍ଚି ପାରିବ। ଠିକ୍ ଅଛି, ତ ସେଥିପାଇଁ ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।